ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋଫି, ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍କୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେଇ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ଦେଖନ୍ତୁ ମୋର ସମସ୍ତ ଭିଡ଼ିଓ ସବୁଠୁ ପ୍ରଥମେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ବ୍ରଣ କିପରି ଭଲ ହେବ। ଦର୍ଶକ ବନ୍ଧୁ, ବ୍ରଣ ଗୋଟିଏ ଏମିତିକା ଜିନିଷ ଯାହା ଆମକୁ ସବୁବେଳେ ସବୁ ସମୟରେ ବିରକ୍ତ କରିଦେଇଥାଏ। ଦେହ ତେଲିଆ ହେଲେ, ମୁହଁରେ ବ୍ୟାକ୍ଟେରିଆ ରହିଲେ, ବିଭିନ୍ନ ପ୍ରକାରର ଜଙ୍କ ଫୁଡ଼୍ ଖାଇଲେ ଓ ଅଧିକ ଚିନ୍ତା କଲେ ବ୍ରଣ ହୋଇଥାଏ। ତେଣୁ ଆମେ ଯଦି ଚାହିଁବା ଏହି ବ୍ରଣ ଆମକୁ ନ ହେଉ, ତେବେ ଆମକୁ ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇଲେ ଏହି ପିମ୍ପଲ୍ସ ଦୂର ହୋଇଥାଏ ଏବଂ ବରଫକୁ ନେଇ ମୁହଁରେ ଘଷିଲେ ମଧ୍ୟ ବ୍ରଣ ଭଲ ହୋଇଥାଏ ଏବଂ ଆପଣ ଆହୁରି ମଧ୍ୟ ସୁନ୍ଦର ଦେଖାଯିବେ। କେବଳ ସେତିକି ନୁହେଁ, ବେସନ ଓ ହଳଦୀ ଏବଂ ଚନ୍ଦନ ଏବଂ ହଳଦୀ ଏବଂ ତୁଳସୀ ପତ୍ର ଏବଂ ମହୁ 10ରୁ 15 ଦିନ ଲଗାଇଲେ ଆମ ବ୍ରଣ ମଧ୍ୟ ଖୁବ୍ ଶୀଘ୍ର ଭଲ ହୋଇଥାଏ ଏବଂ ମନ ଯେତେ ଭଲ ରହିବ, ଚେହେରା ସେତେ ସୁନ୍ଦର ରହିବ। ତୈଳାକ୍ତ ମୁହଁ ହୋଇଥିଲେ ଖରାରେ ଅଧିକ ସମୟ ବୁଲନ୍ତୁ ନାହିଁ ଓ ନିଆଁରେ ବେଶୀ ସମୟ ରୋଷେଇ କରନ୍ତୁ ନାହିଁ। ଯଦି ଏହା ଆମକୁ ଅଧିକ ହୋଇଥାଏ, ତେବେ ଆମକୁ ଆଳୁ ପେଷ୍ଟ ଓ କାକୁଡ଼ି ପେଷ୍ଟ ଲଗାଇଲେ ଏହି ତୈଳ ଅଂଶ କମିଯିବ, ଯାହାଫଳରେ ଆମକୁ ଆଉ ବ୍ରଣ ହେବ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଆଗାମୀ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।